+2 ସେକେଣ୍ଡ ଇୟର୍ ଏଜୁକେସନ୍ର ଆମେ ଶିକ୍ଷଣ ପ୍ରକ୍ରିୟା ଉପରେ ଆଲୋଚନା କରିବା। ପୂର୍ବରୁ ଗୋଟେ ଭିଡ଼ିଓରେ ଆମେ ଶିକ୍ଷଣର ଅର୍ଥ କ'ଣ ଆଲୋଚନା କରିସାରିଛେ। ଆଜି ଆମେ ଶିକ୍ଷଣର ସଂଜ୍ଞା ଓ ଶିକ୍ଷଣର ସ୍ୱରୂପ କ'ଣ ରହିଅଛି ଆଲୋଚନା କରିବା। ଦେଖିବା କ'ଣ ଅଛି। ଶିକ୍ଷଣ ହେଉଛି ଆଚରଣରେ ଏକ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ, ଯାହାକି ଅନୁଭୂତି ଯୋଗୁଁ ହିଁ ଘଟିଥାଏ। ମନେ ରଖିଥାଅ, ଶିକ୍ଷଣ ହେଉଛି ଆଚରଣରେ ଏକ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ, ଯାହାକି ଅନୁଭୂତି ଯୋଗୁଁ ହିଁ ଘଟିଥାଏ। ଅନୁଭୂତି ମାଧ୍ୟମରେ ହିଁ ଆମେ ଶିକ୍ଷା ଲାଭ କରିଥାଉ ବା ଶିକ୍ଷଣ ଲାଭ କରିଥାଉ। ଏହା ସହଜାତ ପ୍ରବୃତ୍ତି, ପରିପକ୍ୱନ, ଶାରୀରିକ ଅସୁସ୍ଥତା, ମାନସିକ କ୍ଳାନ୍ତି, ଉଦ୍ବେଗଜନିତ ଯନ୍ତ୍ରଣା କିମ୍ବା ନିଶାଦ୍ରବ୍ୟ ଓ ଔଷଧ ସେବନ ଜନିତ ପରିବର୍ତ୍ତନ ଠାରୁ ଭିନ୍ନ। ଯେଉଁ ଶିକ୍ଷାଟା ଆମେ ଅନୁଭୂତି ମାଧ୍ୟମରେ ପାଇଥାଉ, ତାହା ଯାହା ଆମର ମଣିଷର ଆଚରଣରେ ଗୋଟେ ସ୍ଥାୟୀ ପରିବର୍ତ୍ତନ ସୃଷ୍ଟି କରିଥାଏ, ତାହା ସହଜାତ ପ୍ରବୃତ୍ତି, ପରିପକ୍ୱନ, ଶାରୀରିକ ଅସୁସ୍ଥତା, ମାନସିକ କ୍ଳାନ୍ତି, ଉଦ୍ବେଗଜନିତ ଯନ୍ତ୍ରଣା କିମ୍ବା ନିଶାଦ୍ରବ୍ୟ ଓ ଔଷଧ ସେବନ ଜନିତ ପରିବର୍ତ୍ତନ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ, ଯେଉଁଟା ଆମେ ଅନୁଭୂତି ଦ୍ୱାରା ଶିକ୍ଷା ଲାଭ କରିଥାଉ। ଏହି ସଂଜ୍ଞାରୁ ତିନି ଗୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚିତ ହୋଇଥାଏ। କେଉଁ ସଂଜ୍ଞାରୁ? ଯେ ଶିକ୍ଷଣ ହେଉଛି ଆଚରଣରେ ଏକ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ, ଯାହାକି ଅନୁଭୂତି ଯୋଗୁଁ ହିଁ ଘଟିଥାଏ। ଏହି ସଂଜ୍ଞାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ତିନୋଟି ତଥ୍ୟ ସୂଚିତ ହେଉଛି। କ'ଣ? ପଏଣ୍ଟ 1 ହେଉଛି, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ, ଏହା ଭଲ ବା ଖରାପ ହୋଇପାରେ। ଶିକ୍ଷଣ ହେଉଛି ଗୋଟେ ମଣିଷର ଆଚରଣଗତ ପରିବର୍ତ୍ତନ, ତାହା ଭଲ ମଧ୍ୟ ହୋଇପାରେ, ତାହା ଖରାପ ମଧ୍ୟ ହେଇପାରେ। ଆମେ ଭଲ ଶିକ୍ଷା ଲାଭ କରିପାରିବା, ଆମେ ଖରାପ ଶିକ୍ଷା ମଧ୍ୟ ଲାଭ କରିପାରିବା। ପଏଣ୍ଟ 2 କ'ଣ? ଆଚରଣ ପରିବର୍ତ୍ତନ ଅପେକ୍ଷାକୃତ ସ୍ଥାୟୀ, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ କ୍ଷଣିକ ବା ଅପରିବର୍ତ୍ତନୀୟ ନୁହଁ। ଏଇ ଯେଉଁ ଅନୁଭୂତି ମାଧ୍ୟମରେ ଆମେ ଯେଉଁ ଶିକ୍ଷା ଲାଭ କରିଥିବା, ଯାହା ଆମ ଆଚରଣରେ ପରିବର୍ତ୍ତନ ଆସିଥିବ, ତାହା ଅପେକ୍ଷାକୃତ ସ୍ଥାୟୀ। ତାର ଅର୍ଥ ହେଉଛି କ'ଣ? ଏହା ସମ୍ପୂର୍ଣ୍ଣ କ୍ଷଣିକ ବା ଅପରିବର୍ତ୍ତନୀୟ ନୁହଁ। ପଏଣ୍ଟ 3 କ'ଣ? ନିର୍ଦ୍ଦିଷ୍ଟ ଅନୁଭୂତି ଯୋଗୁଁ ହିଁ ଶିକ୍ଷଣ ସମ୍ଭବ ହୋଇଥାଏ। କିଛି ଗୋଟେ ନିର୍ଦ୍ଦିଷ୍ଟ ଅନୁଭୂତି ଯୋଗୁଁ ହିଁ ଆମେ ଶିକ୍ଷା ଲାଭ କରିଥାଉ ବା ଶିକ୍ଷଣଟା ସମ୍ଭବ ହୋଇଥାଏ। ଏହା ଆଚରଣଗତ ପରିବର୍ତ୍ତନର ପୂର୍ବବର୍ତ୍ତୀ। ସଂକ୍ଷେପରେ କହିଲେ, ଅନୁଭୂତି ହିଁ ଶିକ୍ଷଣ ପ୍ରକ୍ରିୟାରେ ଏକ ପରିବର୍ତ୍ତନ ଘଟାଏ। ଯଦି ଆମେ ସଂକ୍ଷେପରେ କହିବା, ତାହେଲେ ଏଇ ଯେଉଁ ଅନୁଭୂତି ହିଁ ଶିକ୍ଷଣ ପ୍ରକ୍ରିୟାରେ ଗୋଟିଏ ପରିବର୍ତ୍ତନ ଘଟାଇଥାଏ। ଉକ୍ତ ପରିବର୍ତ୍ତନ କ୍ରମେ ବ୍ୟକ୍ତିର ଆଚରଣଗତ ପରିବର୍ତ୍ତନକୁ ପ୍ରଭାବିତ କରିଥାଏ। ଯେଉଁ ଆମେ ଶିକ୍ଷା ଲାଭ କରିଥାଉ, ତାହା କ'ଣ ହେଉଛି ନା ଗୋଟିଏ ପରିବର୍ତ୍ତନ ଘଟାଇଥାଏ। ଏଇ ଯେଉଁ ପରିବର୍ତ୍ତନଟା ଆମକୁ ଘଟାଇଥାଏ, ତାହା କ୍ରମେ କ୍ରମେ କ'ଣ ହୁଏ? ଗୋଟେ ବ୍ୟକ୍ତିର ଆଚରଣଗତ ପରିବର୍ତ୍ତନକୁ ମଧ୍ୟ ପ୍ରଭାବିତ କରିଥାଏ। ଏହା ନିକୁ ନିମ୍ନ ଚିତ୍ରରେ ଦର୍ଶାଯାଇପାରେ। ଦେଖିବା କ'ଣ ଚିତ୍ରରେ ଦର୍ଶାଯାଇଛି। ପ୍ରଥମେ ଦେଇଛି କ'ଣ? ଅନୁଭୂତି। ଅନୁଭୂତି ମାଧ୍ୟମରେ ଆମେ କ'ଣ କରୁ? ଶିକ୍ଷା ଲାଭ କରିଥାଉ ବା ଶିକ୍ଷଣ ଲାଭ କରିଥାଉ, ଯାହାଦ୍ୱାରା କି ଆମର କ'ଣ ହେଉଛି? ଆଚରଣର ପରିବର୍ତ୍ତନ ଘଟୁଛି। ପ୍ରଥମେ ଆସିଲା କ'ଣ? ଅନୁଭୂତି, ଯାହା ମଧ୍ୟରେ ଆମେ ଶିକ୍ଷଣ ଲାଭ କରିଥାଉ ଏବଂ ଶିକ୍ଷଣ ଲାଭ କରିବା ଫଳରେ ଆମର କ'ଣ ହେଉଛି? ଆଚରଣର ପରିବର୍ତ୍ତନ ଘଟୁଛି। ସୁତରାଂ ଅନୁଭୂତି ଶିକ୍ଷଣର କାରଣ। ଯଦି ଦେଖିବା ଆମେ, ଅନୁଭୂତି ହିଁ ହେଉଛି ଆମର କ'ଣ? ଶିକ୍ଷଣର କାରଣ। ଆଚରଣରେ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ ହେଉଛି ଏହାର ଫଳାଫଳ। ଯେଉଁ ଅନୁଭୂତି ମାଧ୍ୟମରେ ଆମେ ଶିକ୍ଷା ଲାଭ କରିଥାଉ, ତାହା କ'ଣ କରୁଛି? ଆମର ଆଚରଣରେ ଗୋଟେ ସ୍ଥାୟୀ ପରିବର୍ତ୍ତନ ସୃଷ୍ଟି କରୁଛି ଏବଂ ଏହା ହେଉଛି ତାର ଫଳାଫଳ। ବାସ୍ତବରେ ଶିକ୍ଷଣ ଉପରୋକ୍ତ କାରଣ ଫଳାଫଳର ମଧ୍ୟବର୍ତ୍ତୀ। ଏଇଟା ଗଲା ଶିକ୍ଷଣର ସଂଜ୍ଞା। ଏବେ ଦେଖିବା ଶିକ୍ଷଣର ସ୍ୱରୂପ। ବିବିଧ ଦୃଷ୍ଟିକୋଣରୁ ଶିକ୍ଷଣ ପ୍ରକ୍ରିୟାକୁ ବିଶ୍ଳେଷଣ କଲେ ଆମେ ଶିକ୍ଷଣର ପ୍ରକୃତ ସ୍ୱରୂପ ଉପରେ ଧାରଣା ପାଇପାରିବା। ଏହା ନିମ୍ନ ଅନୁଚ୍ଛେଦମାନଙ୍କରେ ଉପସ୍ଥାପନା କରାଗଲା। ଦେଖିବା କ'ଣ କ'ଣ ସବୁ ପଏଣ୍ଟ ଦେଇଛି ଶିକ୍ଷଣର ସ୍ୱରୂପରେ। ପଏଣ୍ଟ 1 ଦେଇଛି କ'ଣ? ଶିକ୍ଷଣ ସାର୍ବଜନୀନ ଆଉ ନିରବଚ୍ଛିନ୍ନ। ଶିକ୍ଷଣ ପ୍ରକ୍ରିୟାଟା ହେଉଛି ସାର୍ବଜନୀନ, ମାନେ ସମସ୍ତଙ୍କ ପାଇଁ, ଆଉ ନିରବଚ୍ଛିନ୍ନ, ଅର୍ଥାତ୍ ଏହା କେବେ ମଧ୍ୟ ବିଚ୍ଛିନ୍ନ ହୋଇପାରିବ ନାହିଁ। ଆମଠୁ ଏଇ ଶିକ୍ଷଣ ପ୍ରକ୍ରିୟାଟା କେବେ ମଧ୍ୟ ବିଚ୍ଛିନ୍ନ ହୋଇପାରିବ ନାହିଁ। ଇଏ ସମସ୍ତଙ୍କ ପାଇଁ ଆଉ ସବୁଦିନ ପାଇଁ। ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଏହା ସଦାସର୍ବଦା ଚାଲିଛି। ଶିକ୍ଷଣ ହେଉଛି ଗୋଟିଏ ନିରବଚ୍ଛିନ୍ନ ପ୍ରକ୍ରିୟା, କେବେ ମଧ୍ୟ ଇଏ ବିଚ୍ଛିନ୍ନ ବା ଅବିଚ୍ଛିନ୍ନ ହୋଇପାରିବ ନାହିଁ। ଏହା ସଦାସର୍ବଦା ଆମ ଜୀବନରେ ଚାଲି ରହିଥିବ, ଅହରହ ଚାଲି ରହିଥିବ। ଜନ୍ମରୁ ଆରମ୍ଭ ହୋଇ ଏହା ଜୀବନ କାଳ ମଧ୍ୟରେ କୌଣସି ନା କୌଣସି ରୂପରେ ପ୍ରକଟିତ। ଏହି ଯେଉଁ ଶିକ୍ଷଣଟା ବା ଶିକ୍ଷଣ ପ୍ରକ୍ରିୟାଟା ଜନ୍ମରୁ ଆରମ୍ଭ ହୋଇକି ଆମର ମରିବା ପର୍ଯ୍ୟନ୍ତ ବା ଆମର ଜୀବନ କାଳ ଭିତରେ କୌଣସି ନା କୌଣସି ରୂପରେ ମଧ୍ୟ ଏହି ଶିକ୍ଷଣ ପ୍ରକ୍ରିୟା ଆମ ଉପରେ ପ୍ରକଟିତ। ଶିକ୍ଷଣର କୌଣସି ପରିସମାପ୍ତି ନାହିଁ। ଶିକ୍ଷଣର କେବେ ମଧ୍ୟ ପରିସମାପ୍ତି ନାହିଁ। ଶିକ୍ଷଣ କେବଳ ମନୁଷ୍ୟ ଜାତି ମଧ୍ୟରେ ସୀମିତ ନୁହେଁ, ଅନ୍ୟ ଜୀବଜାତି ମଧ୍ୟ ଶିକ୍ଷଣ ହାସଲ କରନ୍ତି। ଖାଲି ମଣିଷମାନେ ଶିକ୍ଷା ଗ୍ରହଣ କରନ୍ତି ସେ କଥା ନୁହଁ, ଅନ୍ୟ ଜୀବଜାତିମାନେ ମଧ୍ୟ ଶିକ୍ଷଣ ହାସଲ କରିଥାନ୍ତି। ଅବଶ୍ୟ ଶିକ୍ଷଣର ମାତ୍ରା ପ୍ରାଣୀ ଭେଦରେ ଭିନ୍ନ ହୋଇପାରେ।
ଏଇ ଯେଉଁ ଶିକ୍ଷଣର ମାତ୍ରାଟା ପ୍ରାଣୀ ଭେଦରେ ଭିନ୍ନ ହୋଇପାରେ। ମଣିଷ ମାନେ ଶିକ୍ଷଣର ତାର ପ୍ରକ୍ରିୟା ଅଲଗା, ସେପରି ଜୀବଜନ୍ତୁ ବା ପଶୁପକ୍ଷୀମାନଙ୍କର ଶିକ୍ଷଣ ପ୍ରକ୍ରିୟା ମଧ୍ୟ ଅଲଗା। ମନୁଷ୍ୟ କ୍ଷେତ୍ରରେ ହୁଏତ ଏହା ଅଧିକ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଠାରେ ଏହା କମ୍। ଯେହେତୁ କି ଆମେ ସମସ୍ତେ ହେଉଛନ୍ତି ମଣିଷ, ତେଣୁ ମଣିଷ କ୍ଷେତ୍ରରେ ଏଇ ଶିକ୍ଷଣ ପ୍ରକ୍ରିୟାଟା ଟିକେ ଅଧିକା, କିନ୍ତୁ ଜୀବଜନ୍ତୁମାନଙ୍କ ଠାରେ ଏଇ ଶିକ୍ଷଣ ପ୍ରକ୍ରିୟାଟା ଟିକେ ଅପେକ୍ଷାକୃତ କମ୍। କିନ୍ତୁ ସମସ୍ତ ପ୍ରାଣୀ ଓ ମନୁଷ୍ୟଠାରେ ଜୀବନବ୍ୟାପୀ ଶିକ୍ଷଣ କରିବାର ଏକ ପ୍ରବଣତା ରହିଛି। ଖାଲି ମଣିଷ କାହିଁକି, ଅନ୍ୟ ଜୀବଜନ୍ତୁମାନଙ୍କ ଠାରେ ମଧ୍ୟ ଏଇ ଯେଉଁ ଶିକ୍ଷଣ କରିବାର ପ୍ରକ୍ରିୟାଟା ଜୀବନବ୍ୟାପୀ ରହି ଚାଲିଛି। ଆମ ଜୀବନକୁ ଶିକ୍ଷଣ ସତେ ଯେପରି ବ୍ୟାପୀ ରହିଛି। ଆମର ସମସ୍ତ କାର୍ଯ୍ୟ, ତାହା ଜଟିଳ ହେଉ ବା ସରଳ ହେଉ, ଶିକ୍ଷଣ ସହ ସମ୍ପୃକ୍ତ। ଆମେ ଦୈନନ୍ଦିନ ଜୀବନରେ ଯାହା ମଧ୍ୟ କାର୍ଯ୍ୟ କରୁଛେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତାହା ଜଟିଳ ମାନେ କଷ୍ଟସାଧ୍ୟ ହେଉ ବା ସହଜସାଧ୍ୟ ହେଉ ବା ସରଳ ହେଉ, ତାହା ଶିକ୍ଷଣ ସହିତ ହିଁ ସମ୍ପୃକ୍ତ। ବ୍ୟକ୍ତିର ଅନ୍ୟ ବ୍ୟକ୍ତି, ବସ୍ତୁ ଓ ଘଟଣାମାନଙ୍କ ସହ ଯେକୌଣସି ସ୍ଥାନ ବା ଯେକୌଣସି ସମୟରେ ସଂଯୋଗ ସ୍ଥାପନରୁ ହିଁ ଶିକ୍ଷଣ ସମ୍ଭବ ହୋଇଥାଏ। ଶିକ୍ଷଣ କିପରି ସମ୍ଭବ ହୋଇଥାଏ? ଗୋଟେ ବ୍ୟକ୍ତିର ଅନ୍ୟ ବ୍ୟକ୍ତିମାନଙ୍କ ସହିତ ସଂଯୋଗ ସ୍ଥାପନ ହେଲେ ବା କୌଣସି ବସ୍ତୁ ସହିତ ସଂଯୋଗ ସ୍ଥାପନ ହେଲେ ବା କୌଣସି ଘଟଣାମାନଙ୍କ ସହିତ ଯଦି ସଂଯୋଗ ସ୍ଥାପନ ହେଲା, ତାହେଲେ ତାହା ଦ୍ୱାରା ହିଁ ଶିକ୍ଷଣ ସମ୍ଭବ ହୋଇଥାଏ। ଏହା କେବଳ ଏକ ନୂଆ ଦକ୍ଷତା ବା ଶୈକ୍ଷିକ ବିଷୟରେ ଜ୍ଞାନ ଲାଭ କରିବାରେ ଯେ ସମ୍ପୃକ୍ତ ତାହା ନୁହେଁ, ବରଂ ସାମାଜିକ ବିକାଶ, ଆବେଗିକ ବିକାଶ, ଏପରିକି ବ୍ୟକ୍ତିତ୍ୱର ବିକାଶରେ ମଧ୍ୟ ସମ୍ପୃକ୍ତ। ଏହି ଶିକ୍ଷଣ ପ୍ରକ୍ରିୟାଟା ଖାଲି କେବଳ ନୂଆ ଦକ୍ଷତା ବା ଶୈକ୍ଷିକ ବିଷୟରେ ହିଁ ଜ୍ଞାନ ଲାଭ କରିବା ସେ କଥା ନୁହେଁ, ଏହା ସାମାଜିକ ବିକାଶ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରେ, ଏହା ଆବେଗିକ ବିକାଶ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରେ ଏବଂ ବ୍ୟକ୍ତିତ୍ୱର ବିକାଶ ସହିତ ମଧ୍ୟ ସାହାଯ୍ୟ କରିଥାଏ। ପଏଣ୍ଟ ଟୁ ଦେଖିବା କ'ଣ? ଶିକ୍ଷଣ ବହୁବିଧ। ଅର୍ଥାତ୍ କ'ଣ? ଶିକ୍ଷଣ ହେଉଛି କି ବିଭିନ୍ନ ପ୍ରକାରର। ଆମେ ଜ୍ଞାନାତ୍ମକ, ଭାବାତ୍ମକ ଏବଂ ମନଶ୍ଚାଳକ ବ୍ୟବହାରମାନଙ୍କ ମଧ୍ୟରେ ଥିବା ପ୍ରଭେଦକୁ ଲକ୍ଷ୍ୟ କରୁ। ଯେଉଁ ଶିକ୍ଷଣ ଜ୍ଞାନାତ୍ମକ ବ୍ୟବହାର ସହ ସମ୍ପୃକ୍ତ, ତାହା ହେଲା କ'ଣ? ଜ୍ଞାନାତ୍ମକ ଶିକ୍ଷଣ। ମନେ ରଖିଥାଅ ଯେ ଜ୍ଞାନାତ୍ମକ ଶିକ୍ଷଣ କ'ଣ ନା, ଯେଉଁ ଶିକ୍ଷଣ ଜ୍ଞାନାତ୍ମକ ବ୍ୟବହାର ସହ ସମ୍ପୃକ୍ତ ତାହା ହେଉଛି କ'ଣ? ଜ୍ଞାନାତ୍ମକ ଶିକ୍ଷଣ। ଯଥା କ'ଣ? ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାୟନ। ଏଗୁଡ଼ା ସବୁ ହେଉଛି କ'ଣ? ଜ୍ଞାନାତ୍ମକ ଶିକ୍ଷଣ। ମନୋଭାବ, ଆଗ୍ରହ, ପସନ୍ଦ ଓ ମୂଲ୍ୟବୋଧ ଆଦି ଭାବାତ୍ମକ ବ୍ୟବହାର ସହ ସମ୍ପୃକ୍ତ ଶିକ୍ଷଣକୁ ଭାବାତ୍ମକ ଶିକ୍ଷଣ କୁହାଯାଇଥାଏ। ଭାବାତ୍ମକ ଶିକ୍ଷଣ କାହାକୁ କୁହାଯାଇଥାଏ? ମନୋଭାବ, ଆଗ୍ରହ, ପସନ୍ଦ ଓ ମୂଲ୍ୟବୋଧ ଆଦି ଭାବାତ୍ମକ ବ୍ୟବହାର ସହ ସମ୍ପୃକ୍ତ ଶିକ୍ଷଣକୁ କ'ଣ କୁହାଯାଇଥାଏ? ଭାବାତ୍ମକ ଶିକ୍ଷଣ ବୋଲି କୁହାଯାଇଥାଏ। ସେହିଭଳି ଅନୁକରଣ, ସଞ୍ଚାଳନ, ସଂକ୍ଷିପ୍ତ, ସଠିକ୍ ପ୍ରତିକ୍ରିୟା, ଶାରୀରିକ କାର୍ଯ୍ୟକୁ ସଠିକ୍ ନିଦର୍ଶନ ସ୍ୱରୂପ ପ୍ରକାଶ କରିବା ଏବଂ ସୁଚାରୁ ରୂପେ ଆୟତ୍ତାଧୀନ କରିବା ଭଳି ମନଶ୍ଚାଳକ ବ୍ୟବହାର ଇତ୍ୟାଦି ସହ ସମ୍ପୃକ୍ତ ଶିକ୍ଷଣକୁ ଦକ୍ଷତା ଶିକ୍ଷଣ ବୋଲି କୁହାଯାଇଥାଏ, ଯାହା ମନଶ୍ଚାଳକ ଶିକ୍ଷଣ ବୋଲି କୁହାଯାଇଥାଏ। ଏହି ଶିକ୍ଷଣ ତ୍ରୟୀ ଭିନ୍ନ ଜଣାପଡ଼ୁଥିଲେ ମଧ୍ୟ ପରସ୍ପର ଠାରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ନୁହନ୍ତି। ଏଇ ଯେଉଁ ଜ୍ଞାନାତ୍ମକ ଶିକ୍ଷଣ ହେଉ ବା ଭାବାତ୍ମକ ଶିକ୍ଷଣ ହେଉ ବା ମନଶ୍ଚାଳକ ଶିକ୍ଷଣ ହେଉ, ଏ ତିନିଟା ଯାକ ପରସ୍ପର ଠାରୁ ଭିନ୍ନ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ରୂପେ ଭିନ୍ନ ନୁହନ୍ତି ବା ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ନୁହନ୍ତି ପରସ୍ପର ଠାରୁ, ବରଂ ମେଳ ଖାଇଲା ଭଳି ପ୍ରତୀୟମାନ ହୁଅନ୍ତି। ସମସ୍ତେ ଗୋଟେ ପ୍ରକାର ବା ପରସ୍ପର ପରିପୂରକ ହେଲା ଭଳି ହିଁ ଜଣାଯାଆନ୍ତି। ଆମେ ଯେତେବେଳେ କିଛି ଚିନ୍ତା କରୁ, ଆମେ କିଛିଟା ଆବେଗ ଅନୁଭବ କରୁ। ଯାହା ମଧ୍ୟ ଗୋଟେ କିଛି ଚିନ୍ତା କରୁ, ଆମେ ଆବେଗ ଅନୁଭବ କରିଥାଉ। ସେଇଭଳି କୌଣସି ଚଳଚ୍ଚିତ୍ର ଦେଖି ଆମେ ଯେତେବେଳେ ଆମ ଆବେଗ ଦ୍ୱାରା ଅଭିଭୂତ ହୋଇପଡ଼ୁ, ସେତେବେଳେ ମଧ୍ୟ ଆମେ କିଛି ଚିନ୍ତା କରିଥାଉ। ଯଦି କୌଣସି ଆଡ଼େ ଦୃଶ୍ୟଟା ଆମେ ଦେଖିଦେଲେ, ଆମ ମନରେ କ'ଣ ହେଉଛି? ସେଇଟା ବାର ବାର ରିପିଟ୍ ହେଉଛି ସେ ଜିନିଷଟା, ଯାହାଫଳରେ କ'ଣ ହେଉଛି, ଆମ ମନରେ ମଧ୍ୟ ଆମେ କିଛିଟା ଗୋଟେ ଚିନ୍ତା କରିଥାଉ, ନା ଏଇଟା ହେଇଥିଲେ ଭଲ ହେଇଥାନ୍ତା, ନା ଏଇଟା ହେଇଗଲା ଭଲ ହେଲାନି, ଏମିତି ଗୋଟେ କିଛି ନା କିଛି ଆମେ ଚିନ୍ତା କରିଥାଉ। ଆମେ ଯେତେବେଳେ ପିଆନୋ ବଜାଉ, ସେତେବେଳେ ମଧ୍ୟ ଏହାକୁ କିପରି ଚାଳନା କରିବାକୁ ପଡ଼େ ତାହା ଚିନ୍ତା କରିଥାଉ। ଯେତେବେଳେ ଆମେ ପିଆନୋ ବଜାଇବା ପାଇଁ ଚେଷ୍ଟା କରୁ, ତାହା କିପରି ବଜାଯାଉଛି ମଧ୍ୟ ଆମେ ତାହା ପ୍ରଥମେ ଚିନ୍ତା କରୁ ଓ ଆମର କାର୍ଯ୍ୟ ସମ୍ପାଦନ ବିଷୟରେ ବି ଆବେଗାନୁଭୂତ କରିଥାଉ। ଏଇଟା ଗଲା କ'ଣ ନା ଶିକ୍ଷଣ ହେଉଛି ବହୁବିଧ। ସେହିପରି 3 ନମ୍ବର ଦେଖିବା, ଶିକ୍ଷଣ ଲକ୍ଷ୍ୟାଭିମୁଖୀ ବା ଅଭିପ୍ରାୟକ। ମାନେ ଶିକ୍ଷଣଟା ଗୋଟେ ଲକ୍ଷ୍ୟ ରହିବା ଆବଶ୍ୟକ। ଆମେ ସାଧାରଣତଃ ନିଜ କାର୍ଯ୍ୟର ଯୋଜନା, ନିର୍ଦ୍ଦେଶନା ତଥା ନିୟନ୍ତ୍ରଣ କରୁ, ଯଦ୍ୱାରା କି ତାହା ଏକ ଲକ୍ଷ୍ୟସ୍ଥଳରେ ଆମକୁ ପହଞ୍ଚାଇ ପାରିବ। ଆମେ ଯେକୌଣସି ଗୋଟେ କାର୍ଯ୍ୟ କରିଥାଉ, ତା ପୂର୍ବରୁ ଆମେ ଯୋଜନା କରିଥାଉ, ତା'ର ନିର୍ଦ୍ଦେଶନା ଦେଇଥାଉ ବା ନିୟନ୍ତ୍ରଣ କରିଥାଉ, ଯାହାଦ୍ୱାରା କି କ'ଣ ହେଉଛି, ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ସେଗୁଡ଼ା ସବୁ ସାହାଯ୍ୟ କରିଥାଏ। ଏହି ଲକ୍ଷ୍ୟ ହୁଏତ ଖୁବ୍ କମ୍ ସମୟ ମଧ୍ୟରେ ତତ୍କ୍ଷଣାତ୍ ହାସଲ କରାଯାଇପାରେ କିମ୍ବା ଖୁବ୍ ଦୀର୍ଘ ସମୟର ବ୍ୟବଧାନରେ ମଧ୍ୟ ହାସଲ କରାଯାଏ। ଆମେ ଯେଉଁ ଲକ୍ଷ୍ୟଟା ରଖିକି କାର୍ଯ୍ୟଟା କରିଥିବା, ସେହି ଲକ୍ଷ୍ୟଟା ଖୁବ୍ କମ୍ ସମୟ ମଧ୍ୟରେ ତତ୍କ୍ଷଣାତ୍ ଆମ ପାଖକୁ ଚାଲି ଆସିଥାଏ।
କିମ୍ବା ଖୁବ୍ ଦୀର୍ଘ ସମୟ ଭିତରେ ମଧ୍ୟ ଆମେ ସେ ଲକ୍ଷ୍ୟଟାକୁ ହାସଲ କରିଥାଉ। ଆମ୍ଭମାନଙ୍କର ଶିକ୍ଷଣ ଆମର ଅଭିପ୍ରାୟ ବା ଲକ୍ଷ୍ୟ ସହ ଘନିଷ୍ଠ ଭାବେ ସମ୍ପୃକ୍ତ। କୌଣସି ଲକ୍ଷ୍ୟ ବିନା ଶିକ୍ଷଣ ଅସମ୍ଭବ। କୌଣସି ଲକ୍ଷ୍ୟ ନଥାଇକି ଆମେ ଯଦି ଭାବିବା କିଛି ଶିକ୍ଷା ଲାଭ କରିବା ପାଇଁ, ତାହା କେବେ ମଧ୍ୟ ସମ୍ଭବପର ନୁହଁ। କୌଣସି ଲକ୍ଷ୍ୟ ବିନା ଶିକ୍ଷଣ ଅସମ୍ଭବ। ଶିକ୍ଷଣ ପାଇଁ କ'ଣ ଦରକାର? ଲକ୍ଷ୍ୟ ରହିବା ନିହାତି ଆବଶ୍ୟକ। ଗୋଟିଏ ଲକ୍ଷ୍ୟ ରହିବା ନିହାତି ଆବଶ୍ୟକ। ଅପରପକ୍ଷରେ ଯଦି ଏହି ଲକ୍ଷ୍ୟ ଗୁଡ଼ିକ ସ୍ପଷ୍ଟ ଓ ନିର୍ଦ୍ଦିଷ୍ଟ ଭାବେ ପ୍ରକାଶ କରାଯାଇଥାଏ, ତେବେ ଶିକ୍ଷଣ ଆମ ପାଇଁ ଉଦ୍ଦେଶ୍ୟପୂର୍ଣ୍ଣ ଓ ଅଭିପ୍ରାୟିକ ହୋଇଥାଏ। ଯଦି ଆମେ ଏହି ଲକ୍ଷ୍ୟ ଗୁଡ଼ିକ ସ୍ପଷ୍ଟ କରିବା ବା ନିର୍ଦ୍ଦିଷ୍ଟ ଭାବେ ପ୍ରକାଶ କରିବା, ତାହେଲେ ଏହି ଶିକ୍ଷଣଟା କ'ଣ ହେବ? ଆମ ପାଇଁ ଉଦ୍ଦେଶ୍ୟପୂର୍ଣ୍ଣ ଓ ଅଭିପ୍ରାୟିକ ହେଇଯିବ। ଇଏ ହେଲା ପଏଣ୍ଟ 3। ପଏଣ୍ଟ 4 କ'ଣ? ଶିକ୍ଷଣ ଅନୁଭୂତି ଆଧାରିତ। ଜଣେ ବ୍ୟକ୍ତି ତାର ଅନୁଭୂତି ମାଧ୍ୟମରେ ହିଁ କୌଣସି ବିଷୟରେ ଜ୍ଞାନ ଲାଭ କିମ୍ବା ଦକ୍ଷତା ଅର୍ଜନ କରିଥାଏ। ଜଣେ ବ୍ୟକ୍ତି ତାର ଅନୁଭୂତି ମାଧ୍ୟମରେ ହିଁ ଯେକୌଣସି ବିଷୟରେ ମଧ୍ୟ ହଉ ସେ ଜ୍ଞାନ ଲାଭ କରିଥାଏ ବା ନିଜର ଦକ୍ଷତା ଅର୍ଜନ କରିଥାଏ। ଏହା ଏପରି ମଧ୍ୟ ନୁହେଁ ଯାହାକୁ କି ଜଣେ ଶିକ୍ଷକ ଶିକ୍ଷାର୍ଥୀକୁ ପ୍ରତ୍ୟକ୍ଷ ଭାବେ ପ୍ରଦାନ କରିପାରିବେ। ଏଇ ଯେଉଁ ଶିକ୍ଷଣଟା କେବେ ମଧ୍ୟ ଜଣେ ଶିକ୍ଷକ ଶିକ୍ଷାର୍ଥୀକୁ ପ୍ରତ୍ୟକ୍ଷ ଭାବେ ପ୍ରଦାନ କରିପାରିବେ ନାହିଁ ବା ଦାନ କରିପାରିବେ ନାହିଁ। ଜଣଙ୍କର ଜ୍ଞାନ, ଦକ୍ଷତା ବା ଅନୁଭବ ତାର ନିଜ ଶିକ୍ଷଣର ଫଳାଫଳ। ଜଣଙ୍କର, ଗୋଟେ ବ୍ୟକ୍ତିର ତାର ନିଜର ଜ୍ଞାନ, ତାର ନିଜର ଦକ୍ଷତା ବା ତାର ନିଜର ଅନୁଭବ ହିଁ ତାର ଶିକ୍ଷଣର ଫଳାଫଳ। ସେ ନିଜେ ଯାହା ଅନୁଭୂତି ପାଏ, ତାହାରି ମାଧ୍ୟମରେ ଶିକ୍ଷଣ ଲାଭ କରେ। ସେ ଯାହା ମଧ୍ୟ ଅନୁଭୂତି ପାଇଥାଏ, ସେ ଯାହା ମଧ୍ୟ ଅନୁଭବ କରିଥାଏ, ତାହାରି ମାଧ୍ୟମରେ ହିଁ ଗୋଟେ ବ୍ୟକ୍ତିଟେ ଶିକ୍ଷା ଲାଭ କରିଥାଏ। ଜଣେ ପିଲା ତାର ପିଆନୋ ଶିକ୍ଷଣ ଅନୁଭୂତିରୁ ହିଁ ପିଆନୋ ବଜାଇବା ଶିଖେ କିମ୍ବା ତାର ହସ୍ତାକ୍ଷର ଶିକ୍ଷଣ ଅନୁଭୂତିରୁ ହିଁ ହସ୍ତାକ୍ଷର ଶିଖିଥାଏ। ଜଣେ ପିଲା ଯଦି ଗୋଟେ ଉଦାହରଣ ନେବା, ଜଣେ ପିଲା ଯଦି ପିଆନୋ ଶିଖିବା ପାଇଁ ଚାହିଁଲା, ତାହେଲେ ପିଆନୋ ଶିକ୍ଷଣ ଅନୁଭୂତିରୁ ହିଁ ସେ ପିଆନୋ ବଜାଇବାଟା ଶିଖିଥାଏ। କିମ୍ବା ଯଦି ସେ କୌଣସି ହସ୍ତାକ୍ଷର ଲେଖୁଛି, ସେ ହସ୍ତାକ୍ଷର ଶିକ୍ଷଣ ଅନୁଭୂତିରୁ ହିଁ ସେ ହସ୍ତାକ୍ଷର ଲେଖିଥାଏ। ଏଥିରେ ଲକ୍ଷ୍ୟ କରିବା କଥା ଯେ ଶିକ୍ଷାର୍ଥୀ ହିଁ ଅଧିକ ସକ୍ରିୟ, କିନ୍ତୁ ଶିକ୍ଷକ ନୁହନ୍ତି। ଏଥିରୁ ଆମେ କ'ଣ ଲକ୍ଷ୍ୟ କରିବା ଯେ ଶିକ୍ଷାର୍ଥୀ ହିଁ ହେଉଛି କ'ଣ? ସକ୍ରିୟ, କିନ୍ତୁ ଶିକ୍ଷକ ସକ୍ରିୟ ନୁହନ୍ତି। ଶିକ୍ଷଣ ଅନୁଭୂତିର ଗୁଣ ତଥା ବିସ୍ତୃତି ଉପରେ ନିର୍ଭରଶୀଳ। କୌଣସି ଗୋଟେ ଶିକ୍ଷଣ ଯଦି ଆମେ ଶିକ୍ଷା ଲାଭ କରିବା ପାଇଁ ଚାହିଁବା, ତାହେଲେ ଆମର ଅନୁଭୂତିର ଗୁଣ ତଥା ବିସ୍ତୃତି ଉପରେ ହିଁ ସେ ନିର୍ଭରଶୀଳ ହୋଇଥାଏ। ଶିକ୍ଷଣ ଅନୁଭୂତିର ଗୁଣ ତଥା ବିସ୍ତୃତି ଉପରେ ନିର୍ଭରଶୀଳ। ଶିକ୍ଷାର୍ଥୀ ପାଇଁ ଅନୁଭୂତି ଯେତେ ମୂଲ୍ୟବାନ, ବିବିଧ ଓ ସମୁଚିତ ହେବ, ତାହା ସେତେ ଅଧିକ ତାକୁ ଶିକ୍ଷଣ ଆଡ଼କୁ ଆଗେଇ ନେବ। ଶିକ୍ଷାର୍ଥୀ ପାଇଁ ଅନୁଭୂତିଟା ଯେତେ ମୂଲ୍ୟବାନ ହୋଇପାରିବ, ଯେତେ ବିବିଧ ହୋଇପାରିବ ବା ଯେତେ ସମୁଚିତ ହୋଇପାରିବ, ଶିକ୍ଷାର୍ଥୀ ସେତେ ଅଧିକା ଶିକ୍ଷଣ ଆଡ଼କୁ ଆଗେଇ ନେବ। ଅପରପକ୍ଷରେ ଏକ ନୀରସ ସଂକୀର୍ଣ୍ଣ ଅନୁଭୂତି କେବଳ ତଦନୁରୂପ ଶିକ୍ଷଣ ଆଡ଼କୁ ହିଁ ଅଗ୍ରସର କରାଏ। ଜଣଙ୍କର ଶିକ୍ଷାନୁଭୂତି ଯଦି କେବଳ ଶବ୍ଦମାନଙ୍କୁ ନେଇ ସମ୍ପାଦିତ, ତେବେ ସମ୍ପୃକ୍ତ ଶିକ୍ଷଣ କେବଳ ଶାବ୍ଦିକ ହିଁ ହେବ। ଯଦି କୌଣସି ଗୋଟେ ଶିକ୍ଷାନୁଭୂତି ଯଦି କେବଳ ଶବ୍ଦମାନଙ୍କୁ ନେଇ ହିଁ ସମ୍ପାଦିତ କରାଯିବ, ତାହେଲେ ସେହି ସମ୍ପୃକ୍ତ ଶିକ୍ଷଣ କ'ଣ ହେବ? ଖାଲି ଶବ୍ଦ ମଧ୍ୟରେ ହିଁ ସୀମିତ ରହିଯିବ। କିନ୍ତୁ ଶିକ୍ଷାନୁଭୂତି ଯଦି ଶିକ୍ଷାର୍ଥୀର ଚିନ୍ତନ, କଳ୍ପନା, ଆବେଗ, ସ୍ମୃତି, ସମୁଚିତ ଶାରୀରିକ କ୍ରିୟା ଆଦିକୁ ଜାଗରିତ କରେ, ତେବେ ଏହି ଶିକ୍ଷାର୍ଥୀ ପାଇଁ ଅଧିକ ମୂଲ୍ୟବାନ ହୋଇଥାଏ। ଏଭଳି ଅନୁଭୂତି ଶିକ୍ଷାର୍ଥୀକୁ ଅଧିକ ସମ୍ପୃକ୍ତ କରାଇ ତାକୁ ପ୍ରଶସ୍ତ ପ୍ରଗାଢ଼ ଶିକ୍ଷଣ ଆଡ଼କୁ ଅଗ୍ରସର କରାଏ। ପଏଣ୍ଟ 5 ଦେଖିବା, ଶିକ୍ଷଣ ବିଭେଦୀକରଣ ଆଉ ଏକତ୍ରୀକରଣ ଉପରେ ନିର୍ଭରଶୀଳ। ମନେ ରଖିଥାଅ ଯେ ଶିକ୍ଷଣଟା ବିଭେଦୀକରଣ ଆଉ ଏକତ୍ରୀକରଣ ଉପରେ ନିର୍ଭରଶୀଳ। ଶିକ୍ଷଣ ହେଉଛି ଉଭୟ ବିଭେଦୀକରଣ ଓ ଏକତ୍ରୀକରଣ ପ୍ରକ୍ରିୟାମାନଙ୍କର ସମାହାର। କୌଣସି ସମ୍ପୂର୍ଣ୍ଣ ବସ୍ତୁକୁ ବିବିଧ ଅଂଶରେ ଭାଗ କରିବାକୁ ଆମେ ବିଭେଦୀକରଣ କହିଥାଉ। ବିଭେଦୀକରଣ କାହାକୁ କହିଥାଉ? କୌଣସି ସମ୍ପୂର୍ଣ୍ଣ ବସ୍ତୁକୁ ବିବିଧ ଅଂଶରେ, ଅର୍ଥାତ୍ ବିଭିନ୍ନ ଅଂଶରେ ଭାଗ କରିବାକୁ ଆମେ ବିଭେଦୀକରଣ ବୋଲି କହିଥାଉ। ସେହିପରି ଭିନ୍ନ ଭିନ୍ନ ଅଂଶକୁ ଏକାଠି କରି ପୂର୍ଣ୍ଣାଙ୍ଗ କରିବାକୁ ଏକତ୍ରୀକରଣ କୁହାଯାଇଥାଏ। ତାପରେ ଏକତ୍ରୀକରଣ କାହାକୁ କୁହାଯାଇଥାଏ? ଏଇ ଯେଉଁ ବିଭିନ୍ନ ବସ୍ତୁକୁ ବିଭିନ୍ନ ଅଂଶରେ ଭାଗ କରାଯାଇଥାଏ, ଏହି ଭାଗ ଅଂଶକୁ ବା ଭିନ୍ନ ଭିନ୍ନ ଅଂଶକୁ ଏକାଠି କରିବାକୁ ବା ପୂର୍ଣ୍ଣାଙ୍ଗ କରିବାକୁ ଏକତ୍ରୀକରଣ ବୋଲି କୁହାଯାଇଥାଏ। ମନେ ରହିଲା ବିଭେଦୀକରଣ କ'ଣ, ଏକତ୍ରୀକରଣ କ'ଣ? ବିଭେଦୀକରଣ ଓ ଏକତ୍ରୀକରଣର ଉଭୟ ପାରସ୍ପରିକ ପ୍ରକ୍ରିୟା, ଯାହା ଉପରେ କି ଶିକ୍ଷଣ ସର୍ବଦା ନିର୍ଭରଶୀଳ। ଏହି ବିଭେଦୀକରଣ ଆଉ ଏକତ୍ରୀକରଣ ଉଭୟ ହେଉଛନ୍ତି କ'ଣ? ପାରସ୍ପରିକ ପ୍ରକ୍ରିୟା, ଯାହା କି ଉପରେ ଶିକ୍ଷଣ ସର୍ବଦା ନିର୍ଭରଶୀଳ ହୋଇକି ରହିଥାଏ। ଉଦାହରଣ ସ୍ୱରୂପ, ଯଦି ଗୋଟେ ପିଲାକୁ ଏକ ପ୍ଲାଷ୍ଟିକ୍ ଖେଳନା ଦିଆଯାଇ ଏହାର ବିଭିନ୍ନ ଅଂଶକୁ ଅଲଗା କରିବାକୁ କୁହାଯିବ ଓ ତତ୍ପରେ ଏହି ବିଭିନ୍ନ ଅଂଶକୁ ନେଇ କିପରି ପୂର୍ଣ୍ଣାଙ୍ଗ ଖେଳନାଟି ଗଢ଼ାଯିବ ବୋଲି ଶିଖାଯିବ, ତେବେ ଖେଳନାଟିର ଗଠନ ବିଷୟରେ ଶିକ୍ଷଣ ପିଲାଟି ଅତି ସହଜ ହୋଇଯିବ।
ଯଦି ଗୋଟେ ପିଲାକୁ ଗୋଟେ ଖେଳଣା ଦିଆଯିବ ପ୍ଲାଷ୍ଟିକ୍ର, ତାକୁ କୁହାଯିବ ଯେ ଆକୁ ପାର୍ଟ ପାର୍ଟ କରେ ବା ଖଣ୍ଡ ଖଣ୍ଡ କରେ, ତାପରେ ପୁଣି ଥରେ ତାକୁ ଯୋଡ଼େ। ସେ କ'ଣ କରିବ? ଖଣ୍ଡ ଖଣ୍ଡ କରିବ, ପୁଣି ଥରେ ତାକୁ ଯୋଡ଼ିବ। ତାପରେ ସେ କ'ଣ ଲାଭ କଲା? ଶିକ୍ଷା ଲାଭ କଲା, ଶିକ୍ଷଣ ଲାଭ କଲା। ସେଟା କୁହାଯାଇଛି କ'ଣ? ସେ ଖେଳଣା ବିଷୟରେ, କିପରି ଖେଳଣାଟା ଗଠନ କରାଯିବ ବା ଗଢ଼ାଯିବ, ସେ ବିଷୟରେ ପିଲାଟି ସହଜ ଭାବରେ ବୁଝିପାରିବ। ସେହିଭଳି କୌଣସି ପଦ୍ୟ ଶିକ୍ଷାଦାନ ସମୟରେ ପୂର୍ଣ୍ଣ ପଦ୍ୟଟି ପାଠ କରାଯାଏ ଓ ପଦ୍ୟାଂଶ ଗୁଡ଼ିକ କ୍ରମାନୁଯାୟୀ ବ୍ୟାଖ୍ୟା କରାଯାଏ। ଅର୍ଥାତ୍ ଗୋଟିଏ ପଦ୍ୟକୁ ପଢ଼ି ଶିଖିବାକୁ ଗଲେ ଆମେ ପ୍ରତ୍ୟେକ ପାଦକୁ ଅଲଗା ଅଲଗା ମୁଖସ୍ଥ କରୁ, ଶେଷରେ ଏକାଠି କରି ମନେ ରଖିଥାଉ। ଯଦି କୌଣସି ଗୋଟିଏ ପଦ୍ୟଟି ଆମେ ଯଦି ପିଲାମାନଙ୍କୁ ପଢ଼ାଇବା ପାଇଁ ଯିବା, ସେତେବେଳେ କ'ଣ କରିବା? ସେଇ ପଦ୍ୟାଂଶ ଗୁଡ଼ିକୁ ଆମେ କ୍ରମାନୁଯାୟୀ ପଢ଼ିବା ଏବଂ ତା'ର ବ୍ୟାଖ୍ୟା ମଧ୍ୟ କରିବା। ଅର୍ଥାତ୍ କ'ଣ? ଗୋଟିଏ ପଦ୍ୟକୁ ପଢ଼ିକି ଶିଖିବା, ତାପରେ ଆମେ କ'ଣ କରିବା? ପ୍ରତ୍ୟେକ ପାଦକୁ ଅଲଗା ଅଲଗା ମୁଖସ୍ଥ କରିକି ଶେଷରେ ଏକାଠି କରିକି ଆମେ ମନେ ରଖିବା। ଇଏ ହେଉଛି କ'ଣ? ଶିକ୍ଷଣ ହେଉଛି ବିଭେଦୀକରଣ ଆଉ ଏକତ୍ରୀକରଣ। ପଏଣ୍ଟ 6 ଦେଖିବା, ଶିକ୍ଷଣ ଏକ ଅନୁମିତ ଘଟଣା। ଶିକ୍ଷଣ ହେଉଛି ବ୍ୟକ୍ତି ମଧ୍ୟରେ ସଂଗଠିତ ଏକ ପ୍ରକ୍ରିୟା। ସୁତରାଂ ଏହା ଏକ ବ୍ୟକ୍ତିଗତ ଘଟଣା, ଯାହାକି ଅନ୍ୟମାନଙ୍କୁ ପ୍ରତ୍ୟକ୍ଷ ଦୃଶ୍ୟମାନ ହୋଇନପାରେ। ଶିକ୍ଷଣ ଗୋଟିଏ ବ୍ୟକ୍ତିର ଏମିତି ଗୋଟିଏ ସଂଗଠିତ ପ୍ରକ୍ରିୟା, ଏହା ବ୍ୟକ୍ତିଗତ ଘଟଣା, ଯାହାକି ଅନ୍ୟମାନଙ୍କୁ କେବେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଦୃଶ୍ୟମାନ ହୋଇପାରିବ ନାହିଁ। ଶିକ୍ଷଣକୁ ସାଧାରଣ ଭାବେ ମପାଯାଇ ପାରିବ ନାହିଁ। ଶିକ୍ଷଣ ଗୋଟିଏ ଏମିତିକାର ଜିନିଷ, ତାକୁ କେବେ ମଧ୍ୟ କିଏ ମଧ୍ୟ ମାପି ପାରିବେ ନାହିଁ। ଶିକ୍ଷାର୍ଥୀର ଶିକ୍ଷଣ ଫଳରେ ଯେଉଁ ପରିବର୍ତ୍ତନ ହୁଏ, ତାହା ତାର କୃତିରେ ପ୍ରତିଫଳିତ ହୋଇଥାଏ। ଗୋଟେ ଶିକ୍ଷାର୍ଥୀ ତାର ଶିକ୍ଷଣ ଫଳରେ ଯାହା ମଧ୍ୟ ତାର ବ୍ୟକ୍ତିଗତ ଭାବରେ ପରିବର୍ତ୍ତନ ହୁଏ, ତାହା ତାର କୃତିରେ ହିଁ ପ୍ରତିଫଳିତ ହୋଇଥାଏ। ଶିକ୍ଷାର୍ଥୀର କୃତି ଏକ ବାହ୍ୟ ଦୃଶ୍ୟମାନ ଘଟଣା ହୋଇଥିବାରୁ ଏହାକୁ ମପାଯାଇ ପାରିବ। ଶିକ୍ଷଣଟା ସିନା କେହି ମଧ୍ୟ ଦେଖିପାରିବେ ନାହିଁ, କିନ୍ତୁ ଶିକ୍ଷାର୍ଥୀର କୃତିଟା ଗୋଟେ ହେଉଛି କ'ଣ? ବାହ୍ୟ ଦୃଶ୍ୟମାନ ଘଟଣା। ତେଣୁ ତାକୁ ସମସ୍ତେ ଦେଖିପାରିବେ, ତାକୁ ମଧ୍ୟ ମାପି ପାରିବେ। କୃତି ପରିମାପରୁ ଆମେ ଶିକ୍ଷଣ ସମ୍ବନ୍ଧରେ ଅନୁମାନ କରିପାରୁ। ସେଇ କୃତି ମାଧ୍ୟମରେ ଆମେ ଜାଣିପାରୁ ଯେ ସେଇ ବ୍ୟକ୍ତିର ବା ସେଇ ଶିକ୍ଷାର୍ଥୀର କ'ଣ ପରିବର୍ତ୍ତନ ହେଲା। ସୁତରାଂ ଶିକ୍ଷଣ ଏକ ଅନୁମିତ ଘଟଣା। ସବୁବେଳେ ଜଣଙ୍କର କୃତିରୁ ତାର ଶିକ୍ଷଣ ସମ୍ବନ୍ଧରେ ଜାଣିବା ସମ୍ଭବ ନୁହଁ। ମନେକର ସବୁବେଳେ ମଧ୍ୟ କ'ଣ ହୁଏ, ଜଣଙ୍କ କୃତିରୁ ତାର ଶିକ୍ଷଣ ସମ୍ବନ୍ଧରେ ଜାଣିବା ସମ୍ଭବପର ହୋଇପାରିବ ନାହିଁ। ମନେକର ଜଣେ ଶିକ୍ଷାର୍ଥୀ ତାର ସଙ୍ଗୀତ ଶିକ୍ଷଣ ପରେ ତାକୁ ଗୀତ ଗାଇବାକୁ କୁହାଯିବାରୁ ସେ ଗୀତ ଗାଇଲେ। ଏହା ତାଙ୍କର କୃତି। କିନ୍ତୁ ସେ ଏହାଠାରୁ ଅଧିକ ଦକ୍ଷତା ଶିକ୍ଷା ଲାଭ କରିଥିଲେ ବି ସେ ତାହା ପ୍ରକାଶ କରିପାରିଲେ ନାହିଁ। ଦକ୍ଷତାଟା ଅଧିକ ପାଇଥିବେ, କିନ୍ତୁ ସେ ଗୀତ ଗାଇବା ସମୟରେ ସେଇଟା ପ୍ରକାଶ କରିପାରିଲେ ନାହିଁ। ତାହା ଶିକ୍ଷଣର ମାତ୍ରା କୃତିର ମାତ୍ରାରୁ ଭିନ୍ନ ହୋଇଥାଏ। ସୁତରାଂ ଶିକ୍ଷଣ ଓ କୃତି ମଧ୍ୟରେ ସମ୍ପର୍କ ରହିଥିଲେ ମଧ୍ୟ ଉଭୟ ସମାନ ନୁହନ୍ତି। ଆଚରଣଗତ କୃତି ଶିକ୍ଷଣର ଏକ ସୂଚକ। ଏହା ଶିକ୍ଷଣ ସହ ସମାନ ନୁହେଁ, ବରଂ ଶିକ୍ଷଣର ଫଳାଫଳ ମାତ୍ର। ଶିକ୍ଷାର୍ଥୀର ଆଚରଣଗତ କୃତିରୁ ତାର ଶିକ୍ଷଣ ବିଷୟରେ ଅନୁମାନ କରାଯାଇପାରେ। ଯଦି ଆମେ ଗୋଟେ ଉଦାହରଣ ନେବା, ତାହେଲେ ଜିତୁ ବର୍ଣ୍ଣମାଳା ଶିକ୍ଷଣ କରିଛି ବୋଲି ଶ୍ରେଣୀ ଶିକ୍ଷକ ଅନୁମାନ କରନ୍ତି। ଶ୍ରେଣୀ ଶିକ୍ଷକ ଅନୁମାନ କରନ୍ତି ଯେ ଜିତୁ ବର୍ଣ୍ଣମାଳା ଶିକ୍ଷଣ କରିଛି। ଯେତେବେଳେ ସମସ୍ତ ବର୍ଣ୍ଣକୁ ଜିତୁ କ୍ରମାନୁଯାୟୀ ଠିକ୍ ଭାବେ କହି ଓ ଲେଖିପାରୁଥିବା ଲକ୍ଷ୍ୟ କରନ୍ତି। ଯେତେବେଳେ ଦେଖନ୍ତି ଯେ ଜିତୁ ସେଇ ଯେଉଁ ବର୍ଣ୍ଣମାଳାକୁ କ୍ରମାନୁଯାୟୀ ଠିକ୍ ଭାବରେ କହିପାରୁଛି ଏବଂ ଲେଖି ମଧ୍ୟ ପାରୁଛି, ଶିକ୍ଷକ ତାକୁ କ'ଣ କଲେ? ଲକ୍ଷ୍ୟ କଲେ। ବିଜ୍ଞାନ ଶିକ୍ଷକ ମ୍ୟାରି କୋଷ ଗଠନ ଶିକ୍ଷଣ କରିଥିବାର ଅନୁମାନ କରନ୍ତି। ଯେତେବେଳେ ମ୍ୟାରି ଖାତାରେ କୋଷ ଚିତ୍ର ଆଙ୍କି ଏହାର ବିଭିନ୍ନ ଅଂଶକୁ ସ୍ପଷ୍ଟ ନାମାଙ୍କନ କରୁଥିବା ଲକ୍ଷ୍ୟ କରନ୍ତି। ଏହା ତାର ଉଦାହରଣ। ଏଇଟା ଥିଲା କି ଶିକ୍ଷଣର ସ୍ୱରୂପ। ପରବର୍ତ୍ତୀ ଆଲୋଚନାରେ ଆମେ ଶିକ୍ଷଣର ତତ୍ତ୍ୱ ଉପରେ ଆଲୋଚନା କରିବା। ଆଲୋଚନା କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।